କ୍ଲିୟର, ସାରଥୀ ହିଁ ଶ୍ରୀକୃଷ୍ଣ।
କଣ ହେଲା? ସାରଥୀ ଶ୍ରୀକୃଷ୍ଣ? ଯଦି ସାରଥୀ ଶ୍ରୀକୃଷ୍ଣ, ତାହେଲେ ତୁ ତ ରାଧା। ଆଲୋ ଛତର ଖାଇ, ତମେ ଟିକେ ବି ଜରୁନା? ସେ ଏତେ ସରିଗଲା, କଲା ନଈ ପକେଇକି ଚାକୁ ଚାକୁ କରି ତମ କ୍ଷୀର ପିଇଗଲା, ତମେ ଜରୁନା? ଯେତିକି ଭଲ ପାଇବା ଭଣ୍ଡ ସାରଥୀକି ଦଉଛ, ଯଦି ସେତିକି ଭଲ ପାଇବା ନିଜ ଘଇତାକୁ ଦିଅନ୍ତ, ତାହେଲେ ସେ କିଛି ଉପକୃତ ହୁଅନ୍ତା। ଥରେ ଜାଗାରେ ତମ ସହିତ 10 ଥର ଶୁଅନ୍ତା।
ଗୋଟେ ସାରଥୀ ବାବା କହିଲା ସେମିତି ଗାଈରୁ କ୍ଷୀର ବାହାରୁଛି, ମୋ ମାଇକିନା ଯାଇ ତାକୁ କଦଳୀ ଦଉଛି, ମତେ ଦଉନି, ତାକୁ ଦଉନି।
हमारे यहाँ ऐसा ही होता है।
ହେଲା, ଘଇତାର ଖାଇବ, ଘଇତାର ପିଇବ, ଘଇତା ଟଙ୍କାରେ କଦଳୀ କିଣିବ, ପୁଣି କଦଳୀ ଘଇତାକୁ ନ ଦେଇକି ଭଣ୍ଡ ବାବାକୁ ଦବ। ତମ ଗୋଷ୍ଠୀକି କିଏ ବଜାତ ମାଇକିଣା।
ପ୍ରଥମେ ଆଶ୍ରମ ଯେତେବେଳେ ଯାଇକି ପ୍ରଥମେ ଅନୁଭୂତି, ଚମତ୍କାର। ଜାଣିନଥିଲି ମୋ ପ୍ରଭୁ ମାନେ ସ୍ୱୟଂ ଜଗନ୍ନାଥ।
ମଉସା ଠିକ କହୁଥିଲେ। ଆଉ ମଉସା, ବୁଢୀକି ତମେ ଆଉ କଣ୍ଟ୍ରୋଲରେ ରଖିନ। କଦଳୀ ସେ ତମକୁ କୋଉଠୁ ଦବ? ଯାହାକୁ ଦବା କଥା ଦବ ନା।